Reporters Today, Odisha's fastest growing web news channel.
ରାଜ୍ୟ ସରକାରଙ୍କ ରକେଟ୍ ବେଗରେ ଫାଇଲ୍ କାମ କରିବା ଓ 5Tକୁ ସମାଲୋଚନା କଲା ରାଜ୍ୟ ବିଜେପି। ଆଜି ବିଜେପି ମୁଖପାତ୍ର ଗୋଲକ ମହାପାତ୍ର ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଛନ୍ତି ଯେ ପୂର୍ବରୁ ଯେଉଁ ମୁଖ୍ୟ ଶାସନ ସଚିବମାନେ ଦାୟିତ୍ୱରେ ଥିଲେ, ସେମାନେ ସେମାନଙ୍କ କାର୍ଯ୍ୟ ଠିକ୍ ଭାବେ କରୁନଥିଲେ। ନୂଆ କରି ଶାସନ ସଚିବ ହୋଇଥିବା ଅସିତ ତ୍ରିପାଠୀ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇଥିଲେ ଯେ ରକେଟ୍ ବେଗରେ ଫାଇଲ୍ କାମ ଚାଲିବ।
ଯଦି କୌଣସି ପର୍ସନାଲ କାମ ଥାଏ, ଆମର ଫାଇଲଟା ରକେଟ୍ ଭଳିଆ ଯାଏ। ସେଇ ଭଳିଆ ସ୍ପିଡ଼ ଆମେ ଯଦି ପ୍ରତ୍ୟେକ ଫାଇଲରେ କରିପାରିବା, ତାହେଲେ I think people will really really benefit. ଆଉ କିଛି କରିବା ଦରକାର ନାହିଁ, ସେଇଟା ହିଁ ସବୁଠୁ ବଡ଼ ଇମ୍ପାକ୍ଟ ହେଇପାରିବ।
ଯେ ଯେଉଁ ବାବୁ ଗତକାଲି କହିଲେ ଯେ ବର୍ତ୍ତମାନ ରକେଟ୍ ଦିଗରେ ଫାଇଲ୍ ଦୌଡ଼ିବ, ପ୍ରକୃତରେ ରକେଟ୍ ଦିଗରେ ଫାଇଲ୍ ଦୌଡ଼ିଲେ ଓଡ଼ିଶାର ଲୋକମାନେ ଉପକୃତ ହେବେ। ଆଉ ଜଣେ ଓଡ଼ିଆ ଅଫିସର କହୁଛନ୍ତି ମାନେ ନିଶ୍ଚିତ ଭାବରେ ଏଇଟା ଗୋଟେ ଅତି ସ୍ୱାଗତଯୋଗ୍ୟ କଥା। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଯେଉଁ ଭଦ୍ର ବ୍ୟକ୍ତି ଗତକାଲି କହିଲେ ଫାଇଲ୍ ରକେଟ୍ ଦିଗରେ ଦୌଡ଼ିବ, ସିଏ ତ ଗୃହ ବିଭାଗର ସଚିବ ଦୀର୍ଘ ଦିନ ଧରିକିରି ଥିଲେ। ତାଙ୍କ ସମୟରେ ତାଙ୍କୁ କିଏ ମନା କରିଥିଲା ଫାଇଲ୍ ଦୌଡ଼େଇବା ପାଇଁ? କାହିଁକି ଫାଇଲ୍ ସେ ଦୌଡ଼ଉ ନଥିଲେ? ଆପଣଙ୍କର କୁନ୍ଦୁଲି ଗଣଦୁଷ୍କର୍ମ ମାମଲା ଗୃହ ବିଭାଗର ବିଷୟ, ଯେଉଁଥିରେ ସେ ପୀଡ଼ିତା ଆତ୍ମହତ୍ୟା କରିବା ଯାଏ ଗଲା, ଏପର୍ଯ୍ୟନ୍ତ ଦୋଷୀ କିଏ ଜଣାପଡ଼ିଲା ନାହିଁ। ଏଭଳି ଫାଇଲ୍ ଦୌଡ଼ିଲା ପିପିଲି ଗଣଦୁଷ୍କର୍ମରେ ଯେ କ୍ରାଇମବ୍ରାଞ୍ଚ ହାତରୁ ଖସିଗଲେ, ଦୋଷୀମାନେ ଖସିଗଲେ। ପରେ ପୁଣି ଆକୁ ଉପର କୋର୍ଟରେ ଆପ୍ଲାଏ କରିବାକୁ ପଡ଼ିଲା। ଆକୁ କିଏ ମନା କରିଥିଲା? ଆପଣ ଯଦି ଗୋଟି ଗୋଟି ଦେଖିବେ, ଯେଉଁ ସମୟରେ ବାବୁ ଜଣକ ଆପଣଙ୍କର ଥିଲେ ଆମର ଗୃହ ବିଭାଗରେ, ତ ଫାଇଲ୍ ଦୌଡ଼ୁନଥିଲା କାହିଁକି? ତାଙ୍କୁ କିଏ ମନା କରିଥିଲା? ଏବଂ ଗତ 20 ବର୍ଷ ଧରି ଫାଇଲ୍ଟା ଦୌଡ଼ିବାକୁ ତାଙ୍କୁ କିଏ ମନା କଲା? ସିଏ ତ ବିଭିନ୍ନ ବିଭାଗରେ କାମ କରୁଥିଲେ, ମୁଁ ତ ଗୋଟିଏ ଉଦାହରଣ ଦେଲି। ଏବଂ ୟା ପୂର୍ବରୁ ଯିଏ ଚିଫ୍ ସେକ୍ରେଟାରୀ ଥିଲେ, ତାଙ୍କୁ କ'ଣ ମନା କରାହେଇଥିଲା, ନାଇଁ ଫାଇଲ୍ ଦୌଡ଼ାଅନି, ଫାଇଲ୍ଟା ରଖିଦିଅ? ଆଉ ପୁଣି ଆଙ୍କୁ କୁହାଲା ଫାଇଲ୍ ଦୌଡ଼ାଅ ବୋଲି? ଏ ବିଷୟ କ'ଣ? ତେଣୁ ଏ ବିଷୟ ଦେଖିଲେ ଜଣାପଡ଼ୁଛି ଯେ ଯେଉଁ କଳା ପାହାଡ଼ ମାନେ ପଛପଟେ ବସି ଶାସନକୁ କଣ୍ଟ୍ରୋଲ କରୁଛନ୍ତି, ସେଇ କଳା ପାହାଡ଼ମାନଙ୍କ ଇଙ୍ଗିତରେ ଲୋକମାନଙ୍କୁ ଖୁସି କରିବା ପାଇଁ ଏଭଳି ଏକ କଥା କୁହାଯାଇଛି। 20 ବର୍ଷ ଶାସନ କଲା ପରେ ଫାଇଲ୍ ତ ଦୌଡ଼େଇ ପାରିଲ ନାହିଁ।
ଅନ୍ୟପକ୍ଷରେ ଏନେଇ ବିଜେଡି ମୁଖପାତ୍ର ଅମର ଶତପଥୀ ଗଣମାଧ୍ୟମକୁ ନିଜର ପ୍ରତିକ୍ରିୟା ଦେଇ କହିଛନ୍ତି, ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ନେଲା ପରେ ଅସିତ ତ୍ରିପାଠୀ ଦେଇଥିବା ମନ୍ତବ୍ୟ କର୍ମଚାରୀଙ୍କ ମଧ୍ୟରେ କାର୍ଯ୍ୟ କରିବାକୁ ଉତ୍ସାହ ଯୋଗାଇବ। ବିରୋଧୀମାନେ ଏହାକୁ ଭୁଲ ଭାବେ ଗଣମାଧ୍ୟମରେ ଉପସ୍ଥାପନା କରୁଛନ୍ତି।
କୁନ୍ଦୁଲି ଘଟଣାଟି ଗୋଟେ ଜୁଡ଼ିସିଆଲ ପରଭ୍ୟୁ ଭିତରେ ଆସୁଛି, ଫାଇଲ୍ ମୁଭମେଣ୍ଟ ସାଙ୍ଗେ ସମ୍ପର୍କ ହିଁ ନାହିଁ। ଯଦି ତାଙ୍କର ସେ ଧାରଣା ନାହିଁ, କୁନ୍ଦୁଲି ଘଟଣାରେ ତଦନ୍ତ କରିବା ପାଇଁ ସିବିଆଇ ତଦନ୍ତ ଦାବି ହେଲା, ପରବର୍ତ୍ତୀରେ କୋର୍ଟରେ କେସ୍ ହେଇଛି ଏବଂ ଜୁଡ଼ିସିଆଲ ପ୍ରୋସେସରେ ତାକୁ ଫାଇଲ୍ ସାଙ୍ଗରେ ଯୋଡ଼ିବାକୁ ଯେଉଁମାନେ କରୁଛନ୍ତି, ସେ ଘଟଣା ଠିକ୍ ଭାବରେ ବୁଝିନାହାନ୍ତି। ଏବଂ ଯଦି ଗୋଟିଏ ଯିଏ ମୁଁ ହେଲେ ଆମର ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଯଦି ଏଭଳି ଏକ ବିବୃତ୍ତି ରଖିଲେ ଯେ କିଭଳି ଭାବରେ ଆମେ ଆହୁରି କ୍ରିୟାଶୀଳ କରିବା ପାଇଁ, ଇଏ ତ ନିଶ୍ଚିତ ଭାବରେ ଶୁଭ ସୂଚନା। ଅତୀତର ଘଟଣା କ'ଣ ହେଉଥିଲା ବଡ଼ କଥା ନୁହେଁ, ବଡ଼ କଥା ଯିଏ ମୁଖ୍ୟ ଶାସନ ସଚିବ ହେଲେ ତାଙ୍କର ଯେଉଁ ରୋଡ଼ ମ୍ୟାପ୍ ଭିତରେ ସେ କଥା ରଖିଛନ୍ତି, ତାକୁ ସମସ୍ତେ ସ୍ୱାଗତ କରିବା ଉଚିତ।
ଭୁବନେଶ୍ୱରରୁ ଆଦର୍ଶ ହରପ୍ରସାଦଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।